ଚାଷ ଜମି ବାଡ଼ରେ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶିଶୁ ଶ୍ରମିକ ମୃତ୍ୟୁ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ UV 15 ଶଙ୍କରଡ଼ା ଗ୍ରାମରେ, ଯେଉଁଠି ଗାଈଗୋରୁଙ୍କ ଠାରୁ ଫସଲକୁ ରକ୍ଷା କରିବା ପାଇଁ ଉକ୍ତ ଗ୍ରାମରେ ରମେଶ ମଣ୍ଡଳ ନିଜ ଚାଷ ଜମିରେ ଲଗାଇଥିବା ତାର ବାଡ଼ରେ ବେନିୟମ ଭାବେ ବିଦ୍ୟୁତ ସଂଯୋଗ କରିଥିଲେ। ନିଜ ମକା ଫସଲରେ ସାର ଦେବା ପାଇଁ ରମେଶ ମଣ୍ଡଳ 7ରୁ 8 ଜଣ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଥିଲେ। ତନ୍ମଧ୍ୟରୁ ଗୁରୁବାର ଭଦ୍ରାଙ୍କ 10 ବର୍ଷର ଶିଶୁ କାର୍ତ୍ତିକ ଭଦ୍ରା ପାଣି ଆଣିବାକୁ ଯିବା ସମୟରେ ହଠାତ୍ ବାଡ଼ରେ ଲାଗିଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହିଭଳି ଦିବାରାତ୍ର ଉକ୍ତ ଜମିରେ ବିଦ୍ୟୁତ ସଂଯୋଗକୁ ଗ୍ରାମବାସୀ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ରମେଶ ଶୁଣିନଥିଲେ। ସେପଟେ ମୃତ୍ୟୁ ପରେ କ୍ଷତିପୂରଣ ଦାବି କରି ଗ୍ରାମବାସୀ ମୃତଦେହ ଛାଡ଼ୁନଥିବା ବେଳେ ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ନିଜ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।